ପୁଣି ଫେରିବେ ପାଣ୍ଡିଆନ, ଥରହର ବିଜେପି କ୍ୟାମ୍ପ, ଗାଦି ହରାଇବେ ମୋହନ, ବିଜେଡିକୁ ଫେରିବେ ବିଜେଡିର ହର୍ତ୍ତାକର୍ତ୍ତା, ସନ୍ନ୍ୟାସୀ ତ୍ୟାଗୀ ଧରିବେ ବିଜେଡି ମଙ୍ଗ। ସୋସିଆଲ ମିଡିଆରେ ଝୁରୁଛନ୍ତି ନେତା। ଫେରିବେ ପାଣ୍ଡିଆନ, ରାଜ୍ୟରୁ ବିଦା ହେବ ବିଜେପି ସରକାର। ଶୁଣିବାକୁ ମିଳୁଛି, ପାଣ୍ଡିଆନ ରାକ୍ଷୀ ପୂର୍ଣ୍ଣିମାରେ ପୁଣି ବିଜେଡିକୁ ଫେରୁଛନ୍ତି ବୋଲି ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ପାଣ୍ଡିଆନ ପୁଣି ଦଳକୁ ଫେରିବେ, ଅଧୁରା ପ୍ରତିଶ୍ରୁତି ପୂରଣ କରିବେ। ଏପରିକି ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରି ରାଜ୍ୟରୁ ମୋହନ ସରକାରଙ୍କୁ ବିଦା କରିବେ। ଏନେଇ ଦଳ ପକ୍ଷରୁ ମିଳିଛି ସଂକେତ। ଆଉ ପୁରା ଟିମ୍ ସହ ଫେରୁଛନ୍ତି ଦଳର ହର୍ତ୍ତାକର୍ତ୍ତା ଭିକେ ପାଣ୍ଡିଆନ। ଲାଗୁଛି ମୋହନଙ୍କ ପାଇଁ ଶୁଭଙ୍କର ହେବନି ଅଗଷ୍ଟ ମାସ, କାରଣ ତାଙ୍କ ସବୁ ଖେଳ ବିଗାଡ଼ି ଦେବେ ପାଣ୍ଡିଆନ। ହେଲେ ସବୁଠୁ ବଡ଼ କଥା ହେଉଛି, ଯେଉଁ ପାଣ୍ଡିଆନଙ୍କୁ ଦିନେ ବିଜେଡି ନେତା ନବୀନ ନିବାସରେ ପଶି ଗୋ ବ୍ୟାକ୍ର ନାରା ଦେଉଥିଲେ, ଏବେ ସେହି ନେତାମାନେ ପୁଣି ଥରେ ପାଣ୍ଡିଆନଙ୍କୁ ଦଳକୁ ଫେରିବା ଆସିବା ନେଇ ବିଭିନ୍ନ ସୋସିଆଲ ମିଡିଆରେ ଅନୁରୋଧ କରୁଥିବା ଶୁଣିବାକୁ ମିଳୁଛି। ଏଣୁ ଏବେ ତାରିଖ ସ୍ଥିର ହୋଇଗଲାଣି, ଆଉ ଖୁବ୍ ଶୀଘ୍ର ବିଜେଡି ସମେତ ରାଜ୍ୟ ରାଜନୀତିକୁ ଫେରୁଛନ୍ତି ପାଣ୍ଡିଆନ। ପାଣ୍ଡିଆନ ଆସିଲେ ପୁଣି ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବେ ବୋଲି ସବୁଠି ଚର୍ଚ୍ଚା ହେଲାଣି। ଏନେଇ ନବୀନ ବି ଦେଇସାରିଲେଣି ଗ୍ରୀନ୍ ସିଗ୍ନାଲ। ବିଜେଡି ନେତା ବି ଏଥିରେ ନିଜର ସହମତି ଦେଇଛନ୍ତି। ରାତିରେ ପୁଣି ଆବିର୍ଭାବ ହୋଇପାରନ୍ତି ପାଣ୍ଡିଆନ। ସେହିପରି ଆଗରୁ ଦଳଠାରୁ ଲୁଚି ଲୁଚି ରହୁଥିବା ନବୀନଙ୍କର ଏହି ଖାସ୍ ଭିକେ ପାଣ୍ଡିଆନ ହଠାତ୍ ମିଡିଆ ସାମ୍ନାକୁ ଖୁଲ୍ଲମଖୁଲା ଆସିବା ନେଇ ପୂର୍ବରୁ ବଡ଼ ସଂକେତ ଦେଉଥିଲା। ହେଲେ ଏବେ ସବୁଠୁ ବଡ଼ ସଂକେତ ହେଉଛି, ପାଣ୍ଡିଆନ ଏବେ ଚୋର ଭଳି ନୁହେଁ, ବରଂ ଫେସ୍ ଟୁ ଫେସ୍ ବିଜେପି ସରକାରକୁ ବିରୋଧ ସହ ସିଧାସଳଖ ଟାର୍ଗେଟ କରିବେ। ଆଉ ନବୀନଙ୍କ ବଡ଼ ସାହାରା ବନିବେ। ଏବେ ପାଣ୍ଡିଆନଙ୍କ କମ୍ବ୍ୟାକ୍ ନେଇ ଦିନ ଓ ତାରିଖ ସ୍ଥିର ହୋଇଥିବା ବାବଦରେ ଜୋରଦାର ଚର୍ଚ୍ଚା ହେଉଛି। ସେହିପରି କେବଳ ପାଣ୍ଡିଆନ ଫ୍ୟାନ୍ କ୍ଲବ୍ ପେଜ୍ ନୁହେଁ, ବରଂ ନବୀନଙ୍କ ଫ୍ୟାନ୍ କ୍ଲବ୍ ପେଜ୍ରେ ମଧ୍ୟ ପାଣ୍ଡିଆନ ଫେରୁଛନ୍ତି ବୋଲି ଖୁଲମଖୁଲା ଚର୍ଚ୍ଚା ହେଲାଣି। ରାକ୍ଷୀ ପୂର୍ଣ୍ଣିମା ଦିନ ସେ ସମସ୍ତଙ୍କ ସାମ୍ନାକୁ ଆସିପାରନ୍ତି ବୋଲି ବି କୁହାଯାଉଛି। ବିଜେଡିର କିଛି ମହିଳା କର୍ମୀଙ୍କଠାରୁ ରାକ୍ଷୀ ବାନ୍ଧି ବଡ଼ ପ୍ରତିଶ୍ରୁତି ଦେବା ସହ ପୁଣି ରାଜ୍ୟ ରାଜନୀତିକୁ ଫେରିବେ ବୋଲି ଶୁଣିବାକୁ ମିଳୁଛି। କେବଳ ପାଣ୍ଡିଆନ ନୁହନ୍ତି, ତାଙ୍କର ପୁରା ଟିମ୍ ଏବେ ସମ୍ପୂର୍ଣ୍ଣ ସକ୍ରିୟ ହୋଇଥିବା ନେଇ ସଂକେତ ମିଳିସାରିଲାଣି ବୋଲି ତାଙ୍କର ଭାଇରାଲ ପୋଷ୍ଟରୁ ସ୍ପଷ୍ଟ ଜଣାପଡ଼ୁଛି। ଉଭୟ ବିଜେଡି ସୁପ୍ରିମୋ ନବୀନ ଏବଂ ତାଙ୍କ ଦଳୀୟ ନେତାଙ୍କ ସହମତିରେ ପାଣ୍ଡିଆନ ଫେରୁଛନ୍ତି ବୋଲି ଦଳୀୟ ଅନ୍ଦର ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ସେହିପରି ପାଣ୍ଡିଆନ ଆସିଲେ ବିଜେପି ସରକାର ଅନାସ୍ଥା ପ୍ରସ୍ତାବରେ ହାରିବାକୁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଏହାସହ ନବୀନଙ୍କୁ ତାଙ୍କ ଆସନ ଫେରାଇ ପାଣ୍ଡିଆନ ତାଙ୍କୁ ନିଜର ଗୁରୁଦକ୍ଷିଣା ଦେବେ ବୋଲି ଶୁଣିବାକୁ ମିଳୁଛି। ସେପଟେ ଓଡ଼ିଶାବାସୀ ବି ପାଣ୍ଡିଆନଙ୍କ କମ୍ବ୍ୟାକ୍ ପ୍ରସ୍ତାବକୁ ବେଶ୍ ସ୍ୱାଗତ କରୁଛନ୍ତି। ସୋସିଆଲ ମିଡିଆରେ ନିଜ ନିଜ କମେଣ୍ଟରେ ଲୋକେ ପାଣ୍ଡିଆନଙ୍କୁ ହିରୋ ବନାଇ ବିଜେପି ସରକାର ବିରୋଧରେ ଥିବା ଅସନ୍ତୋଷକୁ ପଦାରେ ପକାଇଛନ୍ତି। ମୋହନ ସରକାରଙ୍କ ଉପରେ ଅପାରଗତାର ଟ୍ୟାଗ୍ ଲଗାଇ ଦେଇଛନ୍ତି। ବିଜେପି ମିଛୁଆ ସରକାର ବୋଲି ଲୋକେ କହିବା ଆରମ୍ଭ କରିଦେଲେଣି। ପାଣ୍ଡିଆନ ପୁଣି ଥରେ ବିଜେଡିକୁ କମ୍ବ୍ୟାକ୍ କରିବା ରାଜ୍ୟ ରାଜନୀତି ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ ନା ଆପଣ ଏ ବାବଦରେ କିଛି ଅଲଗା ମତ ଦେବାକୁ ଚାହୁଁଛନ୍ତି? ସେ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାମିଲ ବାବୁଙ୍କ ରାଜ୍ୟରେ 24 ବର୍ଷ ଧରି ଶାସନ କରି ଆସିଥିବା ବିଜେଡି 2024 ନିର୍ବାଚନରେ ହାରିଥିଲା ବୋଲି ଏବେ ଅନେକ କହୁଛନ୍ତି। ସେହିପରି କେବଳ ବର୍ତ୍ତମାନ ନୁହେଁ, ପାଣ୍ଡିଆନ ନବୀନ ନିବାସରେ ସବୁବେଳେ ଥିବା ଓ ତାଙ୍କରି ନିର୍ଦ୍ଦେଶରେ ହିଁ ବିଜେଡି ପରିଚାଳିତ ହେଉଥିବା ନେଇ ଅନେକ ଲୋକ କହୁଥିବା ବେଳେ ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ।